ପୁଣି ଗତିପଥ ବଦଳାଇଲା ମଙ୍ଗଳା ମୁହାଣ। ପୁରୀ ବେଳାଭୂମି ଆଡ଼କୁ ନୂଆ ମୁହଁ। ଦାନା ଯିବା ପରେ ପୁଣି ପୁରୀର ମଙ୍ଗଳା ମୁହାଣକୁ ନେଇ ଚିନ୍ତା ବଢ଼ିଛି। ଉଚ୍ଚ ଜୁଆର ଯୋଗୁଁ ମୁହାଣର ଗତିପଥରେ ବାଲୁକା ରାଶି ଜମା ହେବାରୁ ନଦୀର ଗତିପଥ ପରିବର୍ତ୍ତନ ହୋଇଛି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ପୂର୍ବରୁ କିଭଳି ଥିଲା ମଙ୍ଗଳା ମୁହାଣର ସ୍ଥିତି ଆଉ ଏବେ କିଭଳି ଦିଗରେ ପରିବର୍ତ୍ତନ ହୋଇଛି। ବାଲୁକା ଝଡ଼ ଯୋଗୁଁ ଜମା ହୋଇଥିବା ବାଲି ଏବେ ମଙ୍ଗଳା ନଦୀ ଓ ସମୁଦ୍ରର ମିଳନ ସ୍ଥାନକୁ ଅବରୋଧ କରିବାରୁ ଏହାର ଗତିପଥ ଏବେ ବାମ ମୁହାଁ ହୋଇ ବେଳା ମାର୍ଗ ବା ସହର ମୁହାଁ ହୋଇଛି। ମଙ୍ଗଳା ନଦୀର ଜଳ ସହିତ ସମୁଦ୍ରର ଉଛୁଳା ଜଳରାଶି ଏବେ ବେଳାଭୂମି ମୁହାଁ ହୋଇଛି। ଏବେଠୁ ନିୟନ୍ତ୍ରଣ କରାନଗଲେ ଏହା ପୁଣି କୂଳ ଲଙ୍ଘିବାର ସମ୍ଭାବନା ରହିଥିବା କହିଛନ୍ତି ବୁଦ୍ଧିଜୀବୀ।
ମଙ୍ଗଳା ନଈ ବର୍ତ୍ତମାନ ଏଭଳି ଭାବରେ ବର୍ତ୍ତମାନ ପହଞ୍ଚିଛି, ସେ ପାଣି ସମ୍ପୂର୍ଣ୍ଣ ଭାବରେ ଦୂଷିତ, ପାଣି ପିଇବା ଯୋଗ୍ୟ ନାହିଁ। ତେଣୁକରି ମଙ୍ଗଳା ନଈର ମାନେ ତାକୁ ଖୋଳିବାର, ପୁନରୁଦ୍ଧାର କରିବା, ପଙ୍କ କାଢ଼ିକିରି ତାକୁ ପୁରା ଖୋଳିବାର ବ୍ୟବସ୍ଥା କରିବା ଦରକାର।
ପୁରୀର ଯେଉଁ ମଙ୍ଗଳା ନଈ, ଯାହାକି ଆମର ଗୋଟେ ଜୀବନରେଖା କହିଲେ ଚଳେ, ତାପରେ ବର୍ତ୍ତମାନ ଯେଉଁ ଭଳିଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ସେ ପଇସା ହରିଲୁଟ ହେବା ଫଳରେ ତାର ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ।
ଏଭଳି ଅବକ୍ଷୟ ପାଇଁ ମନୁଷ୍ୟ ଦାୟୀ ବୋଲି ମଧ୍ୟ କହିଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। କୁଢ଼ କୁଢ଼ ଆବର୍ଜନା ଏହାର ଗତିପଥରେ ବାଧକ ସାଜିବା ସହ ମଙ୍ଗଳା ନଦୀ ଧୀରେ ଧୀରେ ବିଷାକ୍ତ ହେଉଛି। ଏଠିକାର ଗନ୍ଧମୟ ପରିବେଶ ପର୍ଯ୍ୟଟକଙ୍କ ପାଇଁ ତିକ୍ତ ଅନୁଭୂତି ଆଣୁଛି। ସେପଟେ ଏହାର ପ୍ରଦୂଷିତ ଜଳରାଶି ସାମୁଦ୍ରିକ ଜୀବନ ପ୍ରତି ବିପଦ ଆଣିବ ବୋଲି ମଧ୍ୟ କହିଛନ୍ତି ଆଗନ୍ତୁକ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହାର ତଦାରଖ କରାଯାଇଛି ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ये जो रिवर है उसका जो गति है वो चेंज हो गया, अभी पुरी के तरफ जा रहा है। तो ये होने से क्या है कि पुरी के तरफ पॉल्यूशन जा रहा है, lot of pollution is going into the Puri sea. So वो तो हमारे नेचर के लिए बहुत ही ख़राब है।
ଆମର ବିଭିନ୍ନ ମଙ୍ଗଳା ନଈ କୁହନ୍ତୁ କିମ୍ବା ଆମର ଦୟା ନଦୀର କନଫ୍ଲୁଏନ୍ସ ପଏଣ୍ଟ କୁହନ୍ତୁ, ସମସ୍ତ ତାକୁ ତଦାରଖ କରାଯାଇଛି କନସର୍ନ ଅଥରିଟିଜ୍ ଦ୍ୱାରା। ଏବଂ ଯେମିତି ଆମେ କହିବା ତ ସେଗୁଡ଼ିକ କେମିତି ଆମେ ତାର ସାଙ୍କ୍ଟିଟି ପ୍ରିଜର୍ଭ କରିପାରିବା, ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ହେଉ କିମ୍ବା ଅନ୍ୟ ଷ୍ଟେପ୍ସ ଦ୍ୱାରା ହେଉ, ସମସ୍ତ ଷ୍ଟେପ୍ ଆଗାମୀ ଦିନରେ ନିଆଯିବ।
ବନ୍ୟା ଯୋଗୁଁ ମୁହାଣର ଗତିପଥରେ ସାମାନ୍ୟ ପରିବର୍ତ୍ତନ ଦେଖାଦିଏ, ମାତ୍ର ବାତ୍ୟା ପ୍ରଭାବରେ ଏଭଳି ଗତି ପରିବର୍ତ୍ତିତ ହେବା ପୂର୍ବରୁ ଦେଖିବାକୁ ମିଳିନଥିଲା। ଯଦି ସମସ୍ୟା ସମାଧାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆନଯାଏ, ଆଗକୁ ସ୍ଥିତି ସଙ୍କଟାପନ୍ନ ହୋଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।